ପ୍ରଥମେ ତ ସେମାନେ ବହୁତ ପଣା ପିଅନ୍ତୁ। ଏଠି ମୋତେ ଅବି ଅବି ଡାକି ଡିଷ୍ଟର୍ବ କରୁଛନ୍ତି, ତ ଛାଡ଼ନ୍ତୁ, ମୁଁ ତ ଡିଷ୍ଟର୍ବ ହେବିନି। ଢେର ସାରା ପଣା ପିଅନ୍ତୁ, ଖୁସିରେ ପୁରା ରୁହନ୍ତୁ। ଆଣ୍ଡ କାହିଁକିନା ଏଇ ତ ଯେମିତି ତ ଖରା ହେଉଛି, ଫାଷ୍ଟ ପଣା ପିଇଲେ ପେଟ ବହୁତ ଥଣ୍ଡା ରହିବ ତ। ଆଉ ସେକେଣ୍ଡ ହେଉଛି ମଜା ବି ବହୁତ ଲାଗେ, କାହିଁକିନା ଏଇଟା ଆମ ଓଡ଼ିଆ ମାନଙ୍କର ଗର୍ବ ପଣା। ହେଲ୍ଦି ବି ବହୁତ ଥାଏ, ତ ଏମିତି କିଛି ନାହିଁ କି ମାନେ ଆପଣ କିଛି ଭାବିପାରିବେ କି ହେଲ୍ଦି ନୁହେଁ ବଗେରା ନୁହେଁ। ତ ଢେର ସାରା ପଣା ପିଅନ୍ତୁ। ଆଣ୍ଡ ମୁଁ ଆଉ କ'ଣ କହିପାରିବି? ଆଉ ବାକି ତୁ ଖରା ମୁଁ ଛାଇ ଆଉ କିଛି ସତ କିଛି ମିଛକୁ ଯାହା ଯେତିକି ଆପଣ ଭଲ ପାଇବା ଦେଉଛନ୍ତି, ଆଣ୍ଡ ମୁଁ ଆଶା କରିବି ଆହୁରି ଆପଣ ଭଲ ପାଇବା ଦିଅନ୍ତୁ। ଆଣ୍ଡ ମୁଁ ଜାଣିଛି ଆପଣ ଆହୁରି ଭଲ ପାଇବା ଦେବେ, ତ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏମିତି ଦେଖୁଥାନ୍ତୁ କିଛି ସତ କିଛି ମିଛ, ରାତି 8ଟାରେ ସୋମବାରରୁ ଶନିବାର କେବଳ ଜି ସାର୍ଥକରେ। ଆଣ୍ଡ ରାତି 8:30ରେ ତୁ ଖରା ମୁଁ ଛାଇ, ସୋମବାରରୁ ଶନିବାର କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଜି ସାର୍ଥକ। ନେଗେଟିଭଟାକୁ କେମିତି ଦେଖୁଛନ୍ତି? ଯେଉଁ ମାନେ ଏଇଟା ସେମିତି ପ୍ରକାର କଥା ଯେ କଏନ୍ର ଦୁଇ ସାଇଡ଼୍ ଥାଏ, ଗୋଟେ ହେଡ଼୍ ଆଣ୍ଡ ଟେଲ୍। ପ୍ରତି ଜିନିଷର ଗୋଟେ ପଜିଟିଭ୍ ଥାଏ, ଗୋଟେ ନେଗେଟିଭ୍ ଥାଏ। ଆଣ୍ଡ ଖାଲି ଆମେ ପଜିଟିଭ୍ ଗୋଟେ କାହାଣୀରେ ଦେଖେଇଲେ କିଛି ମଜା ଆସିବନି।